ବୁଧବାର ମାଛ ଆସିଛି, ଚିଙ୍ଗୁଡ଼ି ବି ତା ସାଙ୍ଗରେ ଅଳ୍ପ ଟିକେ ଆସିଛି। ଏଠି ଅଣ୍ଡା ଆସିଛି। ମାଛ ଧୋଇ ଦେଇକି ଲୁଣ ହଳଦୀ ଧୋଇ ଅଣ୍ଡା ସିଝେଇଛି। କ୍ଷୀର ଛିଣ୍ଡି ଯାଇଥିଲା, ଛେନା ହେଇଯାଇଛି, ତାକୁ ଖାଇବା। ସୋରିଷ ତେଲ ପକାଇଦେବା, ତାପରେ ମାଛ ସବୁ ଗୋଟେ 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 କରିକି ପକାଇଦେବା ଏବଂ ପକାଇଦେଲି। ଟିକେ ଭାଜିକି ରଖିଛି, ଅଣ୍ଡାକୁ ଭାଜିଦେଲା। ଏଠି ମାଛ ଭଜା ହେଇଗଲା। ତିଖା ଲାଲ ପକେଇଦେଲି। ଫୁଟିଲାଣି ଟକ ଟକ ହେଇ, ପକେଇଦେବା ମାଛ ଦୁଇଟାକୁ। ଅଣ୍ଡା କଷା। ଏଇଟା ଅଣ୍ଡା କଷା ହେବ, ଏଇଟା ଚିଙ୍ଗୁଡ଼ି ମାଛ କଷା ହେବ। ଅଣ୍ଡା ଫ୍ରାଏ ହେଇଗଲା। ତାପରେ କରିବା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦୁଇଟା ପେଟି ମାଛ। ତରକାରୀ ରେଡ଼ି ହେଇଗଲା। ଏଇଟା ହେଉଛି ଚିଙ୍ଗୁଡ଼ିଟାକୁ ଫ୍ରାଏ କରିଛି। ଚିଙ୍ଗୁଡ଼ି ଆଉ ଅଳ୍ପ ଚିଙ୍ଗୁଡ଼ି ଆସିଥିଲା, ଆଉ ଦୁଇଟା ମାଛ ପକେଇ ଫ୍ରାଏ କରିଦେଲି। ଲେଟ୍ ତାର ଖାଇବା। ଏଇଟା ଚିଙ୍ଗୁଡ଼ି ମାଛ ଫ୍ରାଏ, ଏଇଟା ଅଣ୍ଡା ହେଉଛି ଫ୍ରାଏ, ଏଇଟା ପଲଉ ହେଉଛି। କାଜୁ ଫାଜୁ ପଡ଼ିକି ନା, କାଜୁଟି ନା ସେ କ'ଣ ମୁଁ ଇଆଡ଼େ
ତେଲ ବଘାରିକି ପିଆଜ ସବୁ ପଡ଼ିଛି।
ପିଆଜ ପଡ଼ିକି ହେଉଛି। ଆଉ ଏଠି ଭଜା ହେଇକି ଥୁଆ ହେଇଛି।
ତା ଦେହରେ
ହେଉଛି ଗାଜର ଆଳୁ ଭଜା। ଖାଇବା ରେଡ଼ି ହେଲାଣି। ମୋର ପଖାଳ ଖାଇବି। ମୁଁ ପଖାଳ ଭାତ ଖାଇବି ଆଜି। ଚିଙ୍ଗୁଡ଼ି, ଅଣ୍ଡା।
ଗଞ୍ଜି ଆଇଲୁ।
ଇଏ ତାର ପଲଉ ଖାଉଛି ଏଠି।
ଏଇଟା ନେବ?
ଲଙ୍କା ଛେଚା ଖାଇବୁ? ଲଙ୍କା ଛେଚା ଏବେ।